ସୁବ୍ରତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଭଦ୍ରକ। ଇଏ ହେଉଛି ବନ୍ତ ବ୍ଲକ ସେନ୍ତିରା ପଞ୍ଚାୟତ ଶିଆଳିଆ ଗ୍ରାମର ଘଟଣା। ଏଠି ସାଧାରଣ ଲୋକ ଯିବେ କୁଆଡ଼େ? ଏଠି ଦୁର୍ନୀତିଖୋର କଣ୍ଟ୍ରାକ୍ଟରକୁ ଯଦି ବିରୋଧ କଲେ କଣ୍ଟ୍ରାକ୍ଟର ମାରୁଛି। ଏଠି ଥାନାକୁ ଯଦି ରିପୋର୍ଟ ନେଇକି ଗଲେ ପୋଲିସ ବାଲା ମାରୁଛି। ଏଠି ବିଡ଼ିଓ ଗଲା ତଦାରଖ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ, ସେଠି ଏସ୍ଏମ୍ସିର ସ୍କୁଲ ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ଯିଏ, ସିଏ ସେ କାମରେ ପ୍ରତିବାଦ କଲେ ଯେ କାମ ଠିକ୍ ନିମ୍ନମାନର ହେଉନି, କାମ ଭୁଲ ହେଉଛି। ସେଠି ଜେଇ ଆଷ୍ଟାନିଆର ଉପସ୍ଥିତି ଅଛନ୍ତି ଦୁଇ ଜଣ ମହିଳା। ସେ କାମକୁ ପ୍ରତିବାଦ କରିବାରୁ ବିଡ଼ିଓ କ'ଣ ତାଙ୍କର କାହା ପ୍ରରୋଚନାରେ ପଡ଼ି ସାଧାରଣ ଲୋକ ସମ୍ମୁଖରେ, ଜନସାଧାରଣ ଉପସ୍ଥିତି ଅଛନ୍ତି, କମିଟିର ମେମ୍ବରମାନେ ଉପସ୍ଥିତି ଅଛନ୍ତି, ସେ ନିଜେ ହାତ ଉଠେଇ ପକେଇଲେ। କିଛି ଲୋକ ମୁଁ ଦେଖୁଥିଲି କିଛି ଗଣମାଧ୍ୟମରେ ନିଜକୁ ସୁରକ୍ଷା ଦେବା ପାଇଁ ବିଡ଼ିଓଙ୍କୁ, ବିଡ଼ିଓ ଯୋଜନାବଦ୍ଧ ଭାବରେ କିଛି ଲୋକଙ୍କୁ ୟୁଜ୍ କରୁଛନ୍ତି। କହୁଛନ୍ତି ଯେ ଲୋକ ତାଙ୍କୁ କାଳେ ମାଇଲେ, ତାପରେ ଇଏ କାଳେ ତାଙ୍କୁ ରକ୍ଷା କଲେ। ଆମେ ଏଇଠି କହିବା ପାଇଁ ଚାହୁଁଛୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ, ଯଦି ଗୋଟେ ମୂର୍ଖ କିଏ ଏ କଥାଟା କହିଥାନ୍ତା ଆମେ ମାନିଥାନ୍ତୁ। ଆପଣଙ୍କ ପାଖରେ ଆଇନ ଅଛି, କାନୁନ ଅଛି। ଯଦି ସାଧାରଣ ଲୋକ ଉତ୍ତ୍ୟକ୍ତ ହେଇକି ଗଲେ ଆପଣ ପୋଲିସରେ ଆଶ୍ରୟ ନେଇପାରିଥାନ୍ତେ। ଆପଣ ଯେଉଁ ମହିଳାଙ୍କୁ କହୁଛନ୍ତି ଦୁର୍ବ୍ୟବହାର କଲେ, ଆପଣ ମହିଳାମାନେ ଏଫଆଇଆର୍ ଦେଇପାରିଥାନ୍ତେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇପାରିଥାନ୍ତା। ଜଣେ ସାଧାରଣ ଲୋକ ନ୍ୟାୟ ପାଇବ କେମିତି? ଇଏ ସରକାର ଆଜି ତଳୁ ଉପରୁ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଚାଲିଛି, ଇଏ ହେଉଛି ନଗ୍ନ ଉଦାହରଣ ଏ ବନ୍ତ ବ୍ଲକର ବିଡ଼ିଓଙ୍କର ଏ କାର୍ଯ୍ୟକ୍ରମ ଜରିଆରେ। ଆମେ ଖୁବ୍ ଶୀଘ୍ର ଚାହୁଁଛୁ ନିଶ୍ଚିତ ଭାବରେ ଏ ଘଟଣାରେ ଜିଲ୍ଲାପାଳ ହସ୍ତକ୍ଷେପ କରନ୍ତୁ, ଏସ୍ପି ମହୋଦୟ ହସ୍ତକ୍ଷେପ କରନ୍ତୁ। କାରଣ ଏସ୍ଏମ୍ସି ସଭାପତି ଯିଏ 2 ଦିନ ହେଲାଣି ରିପୋର୍ଟ ଦେଇଛି ବିଡ଼ିଓ ନାଁରେ, ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଯଦି ଖୁବ୍ ଶୀଘ୍ର ୟାକୁ ସତ୍ୟାସତ୍ୟ ଅନୁଧ୍ୟାନ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଉଛୁ ଆଜି ଆପଣଙ୍କ ଜରିଆରେ।